ପଶ୍ଚିମବଙ୍ଗରୁ କଲିକତାରୁ ଓଡ଼ିଶା ଆସୁଥିବା ଲୋକେ କିଭଳି, କେଉଁ ପରିସ୍ଥିତିରେ କରୋନାରେ ସଂକ୍ରମିତ ଥିଲାବେଳେ ଓଡ଼ିଶା ସୀମା ଅତିକ୍ରମ କରୁଛନ୍ତି, ଏ ହେଉଛି ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗ ଓଡ଼ିଶା ସୀମା ପାର ହୋଇ ସାଧାରଣ ଲୋକେ କିଭଳି ଓଡ଼ିଶା ଆସୁଛନ୍ତି, ତାର ଉତ୍ତରରେ ଓଡ଼ିଶା ସରକାର ଆଜି ଏକ ସ୍ପଷ୍ଟୀକରଣ ରଖିଛନ୍ତି। ସରକାର କହୁଛନ୍ତି, ପଶ୍ଚିମବଙ୍ଗ ସହ ଲାଗିଛି ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲା, ଯାହା 202 କିଲୋମିଟର ପରିଧି। ଏ 202 କିଲୋମିଟର ଭିତରେ କିଏ କେତେବେଳେ ଓଡ଼ିଶାକୁ ଆସିବ, ତାକୁ ଜଗିବା ସମ୍ଭବପର ନୁହେଁ, ଏହି ମର୍ମରେ ଉତ୍ତର ଦିଆଯାଇଛି। ଗତକାଲିର ରିପୋର୍ଟ ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଗତକାଲି ଯେତେବେଳେ ଭଦ୍ରକର 5 ଜଣଙ୍କର କରୋନା ଆକ୍ରାନ୍ତ ସମ୍ପର୍କରେ ଆମେ ଖବର ପାଇଥିଲେ, ଯେଉଁ ଗସ୍ତ ବିବରଣୀ ଆମ ଆଗରେ ରଖାଯାଇଥିଲା, ସେଥିରେ ସରକାର କହିଥିଲେ ଯେ ଜଣେ ଟାଟା ମ୍ୟାଜିକ୍ରେ ଆସିଥିଲେ, ଆଉ ଜଣେ ଟ୍ରକ୍ ଡ୍ରାଇଭର, ଆଉ ଜଣେ ବୋଲେରୋରେ ଆସିଥିଲେ, ଆଉ ଜଣେ ଟାଟା ଏସିରେ ଆସିଥିଲେ ଏବଂ ପଞ୍ଚମ ବ୍ୟକ୍ତି ଜଣକ ମାରୁତି ଓମିନିରେ କଲିକତାରୁ ଓଡ଼ିଶା ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତେ ଗୁଡ଼ିଏ କରୋନା ଆକ୍ରାନ୍ତଙ୍କର ପ୍ରମାଣ ରହିଛି, ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି, ଏମାନେ ସମସ୍ତେ ମୁଖ୍ୟ ରାସ୍ତା ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି କି ନାହିଁ, ଏ ସମ୍ପର୍କରେ ଆମେ ନିଶ୍ଚିତ ହେବା ଦରକାର। ଯାହାର ଖବର ଆମେ ରଖିବା ଦରକାର ଯେ ପ୍ରକୃତରେ ଏମାନେ ଓଡ଼ିଶା ଆସିଲେ କେମିତି। କିନ୍ତୁ ଟାଟା ଏସିରେ ଟ୍ରକ୍ ଦେଇ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ଟ୍ରକ୍ ସାହାଯ୍ୟରେ ଆସୁଛନ୍ତି, ସେମାନେ ମୁଖ୍ୟ ରାସ୍ତାରେ ଆସିଛନ୍ତି କି ନାହିଁ, ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର। ପ୍ରଥମେ ଆମେ ନିଶ୍ଚିନ୍ତ ହେବା ଦରକାର ଯେ ଟ୍ରକ୍ ଭିତରେ ଦେଇ ଓଡ଼ିଶା ଆସୁଥିବା ଲୋକମାନେ, ଯେଉଁମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଆସୁଛନ୍ତି, ସେମାନେ କେବଳ ଡ୍ରାଇଭର ଆଉ ହେଲ୍ପର ଆସୁଛନ୍ତି, ତାଙ୍କ ବ୍ୟତୀତ ଆଉ କେହି ଆସୁନାହାନ୍ତି। ଯାହା ଖବର ମିଳୁଛି, ଅନେକ ବ୍ୟକ୍ତି ଏଇଭଳି ଟ୍ରକ୍ ବୋଲେରୋ ସାହାଯ୍ୟରେ ଓଡ଼ିଶା ସୀମାକୁ ଅତିକ୍ରମ କରୁଛନ୍ତି। ଏହାକୁ ପ୍ରଥମେ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟରେ ସୀମାକୁ ଆମେ ଦୋଷ ଦେବା ଦରକାର ଯେ 202 କିଲୋମିଟର ପରିଧି, ଏହା ଭିତରେ ଯାଇ କିଏ କେତେବେଳେ ଆସିବ, ଆମେ ଜଗିବୁ କିଭଳି? ଆଉ ଏଇଭଳି ଏକ ବିପଦ ସମୟରେ ଆଗରୁ ଆମେ ନଜର ରଖିବା ଅଧିକ ଯୁକ୍ତିଯୁକ୍ତ ହୋଇଥାନ୍ତା। ଆଜି ପୋଲିସ ଡିଜି ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜଳେଶ୍ୱରକୁ ଯାଇଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ପଶ୍ଚିମବଙ୍ଗ ଓଡ଼ିଶା ସୀମାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସତ୍ୟବ୍ରତ ପ୍ରଧାନଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି, ଯିଏ ବର୍ତ୍ତମାନ ଜଳେଶ୍ୱରରେ ଅଛନ୍ତି, ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାରେ ଯିଏ ରୁହନ୍ତି। ସୁତ ସତ୍ୟବ୍ରତ ପ୍ରଧାନ ଆମ ରିପୋର୍ଟର, ଯିଏ ପୁରା ଘଟଣା ଉପରେ ନଜର ରଖିଛନ୍ତି। ସତ୍ୟବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ଆଉ ପଶ୍ଚିମବଙ୍ଗ ରାସ୍ତା ଦେଇ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ, ଆସୁଛନ୍ତି କି ନାହିଁ ଟ୍ରକ୍ ସାହାଯ୍ୟରେ, ବୋଲେରୋ ସାହାଯ୍ୟରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଯେହେତୁ ଜଣେ ସାମ୍ବାଦିକ ହିସାବରେ ମୁଁ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲି। 23 ତାରିଖରେ, 21 ତାରିଖରେ ସରକାର ଲକଡାଉନ ଘୋଷଣା କଲେ ଏବଂ ପାଖାପାଖି 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଯୋଉ ସୀମା ଅଛି ଲଖନାଥରେ, ତା ସହିତ ଏହାର ପାଖାପାଖି ଯୋଉ ଅଞ୍ଚଳ ଅଛି, ଯୋଉ ରାସ୍ତା ଗୁଡ଼ିକ ସିଧାସଳଖ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଛୁଇଁଛି, ସେଗୁଡ଼ିକୁ ପୋଲିସ ଦ୍ୱାରା ଲକଡାଉନ ସିଲ୍ କରାଯାଇଥିଲା। ଏବଂ ତା ପରଠୁ ଆପଣଙ୍କର ସରକାରୀ ରିପୋର୍ଟ କହୁଛି, କେବଳ ବାଲେଶ୍ୱର ଜିଲ୍ଲାକୁ ପାଖାପାଖି ପଶ୍ଚିମବଙ୍ଗରୁ 2200 ଲୋକ ଆସିଛନ୍ତି।
2200?
2200 ଲୋକ। ଏଇଟା
ଏମାନେ ମୁଖ୍ୟ ରାସ୍ତା ଦେଇ ଆସିଛନ୍ତି ନା ଗଳି ରାସ୍ତା ଦେଇ ଆସିଛନ୍ତି?
ଏମାନେ ମୁଖ୍ୟ ରାସ୍ତାରେ, ପାଖାପାଖି 70% ମୁଖ୍ୟ ରାସ୍ତା ଦେଇକି ଆସିଛନ୍ତି ଏବଂ ବାକି 30% ଲୋକ ବିଭିନ୍ନ ପ୍ରକାର ଯୋଉ ଗାଁ ଗୁଡ଼ିକ ସଂଯୋଗ ଅଛି। ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେବାକୁ ଚାହିଁବି। ବାଲେଶ୍ୱର ଜିଲ୍ଲାର 90ଟି ଗାଁକୁ ପଶ୍ଚିମବଙ୍ଗର 82ଟି ଗାଁ ସୀମା ଲାଗିଛି ଏବଂ ଓଡ଼ିଶା ସହିତ ପଶ୍ଚିମବଙ୍ଗ ଅଧିବାସୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କ ରହିଛି ସିଧାସଳଖ।
90ଟି ଗାଁ ଓଡ଼ିଶାର, 82ଟି ଗାଁ ହେଉଛି ପଶ୍ଚିମବଙ୍ଗର। ଏମାନେ ପରସ୍ପର ସହ ସମ୍ପର୍କିତ, ଅର୍ଥାତ୍ ଏମାନଙ୍କର ଗୋଟିଏ ରାସ୍ତା ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ।
ନିଶ୍ଚିତ ଆଜ୍ଞା। ଏବଂ ଏହା ବ୍ୟତୀତ ଆପଣ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପଶ୍ଚିମବଙ୍ଗରେ ଏମିତି କିଛି ଗାଁ ଅଛି ଯୋଉମାନେ ଓଡ଼ିଶା ଉପରେ ସିଧାସଳଖ ଓଡ଼ିଶାର ବିଭିନ୍ନ ବଜାର ହାଟ ଉପରେ ନିର୍ଭର କରନ୍ତି, ସ୍କୁଲ ଉପରେ ଡିପେଣ୍ଡ କରନ୍ତି ଏବଂ ଓଡ଼ିଶାର ମଧ୍ୟ ଏମିତି କିଛି ଗାଁ ଅଛି ଯୋଉମାନେ ସିଧାସଳଖ ପଶ୍ଚିମବଙ୍ଗର ବଜାର ହାଟ, ସ୍କୁଲ, କଲେଜ, ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ଡିପେଣ୍ଡ କରନ୍ତି। ତେଣୁ ଏଇଟା ଦୈନନ୍ଦିନ ଯିବା ଆସିବାଟା ଲାଗି ରୁହେ। ଏହା ବ୍ୟତୀତ କାଲକାଟା ଆମର ବାଲେଶ୍ୱର ଜିଲ୍ଲାର ପାଖାପାଖି ଯୋଉ ଲୋକମାନେ ବାହାରେ ରହୁଛନ୍ତି, ବିଶେଷ କରି କାଲକାଟାରେ ବହୁତ ଲୋକ ରହୁଛନ୍ତି, ହଜାର ହଜାର ସଂଖ୍ୟାରେ କାଲକାଟାରେ ସେମାନେ ବିଭିନ୍ନ କମ୍ପାନୀରେ, ବିଭିନ୍ନ ସଂସ୍ଥାରେ।
ଏମାନେ ସମସ୍ତେ ଘରକୁ ଫେରିଛନ୍ତି କାଲକାଟାରୁ?
ଏମାନେ ପ୍ରାୟ ସମସ୍ତେ ଘରକୁ ଫେରିଛନ୍ତି ଏବଂ ସେଇମାନଙ୍କ
ଏମାନଙ୍କର ସଂଖ୍ୟା କେତେ, ସରକାରଙ୍କ ପାଖରେ ଖବର ଅଛି କି ନାହିଁ?
ମୁଁ ଆପଣଙ୍କୁ କେବଳ ଗୋଟେ ଜଳେଶ୍ୱର ବ୍ଲକର ଚିତ୍ର ଦେବି। ଜଳେଶ୍ୱର ବ୍ଲକରେ 281 ଜଣ ଫେରିଛନ୍ତି, ଯୋଉଟା ସରକାରଙ୍କ ପାଖରେ ପଞ୍ଜୀକରଣ ହେଇଛି ତାଙ୍କ ସଂଖ୍ୟା। ଏ ସଂଖ୍ୟାକୁ ଛାଡ଼ିଦେଲେ ସେ ଆହୁରି ଅଧିକ ଲୋକ ଫେରିଛନ୍ତି, ଯୋଉମାନଙ୍କ ପାଖରେ ସରକାରଙ୍କ ରିପୋର୍ଟ ନାହିଁ ବା ସେମାନେ ପଞ୍ଜୀକରଣ କରିନାହାନ୍ତି।
କେତେ ଲୋକ କିଛି କହିହବ କି? ପାଖାପାଖି କେତେ ଲୋକ ଅଛନ୍ତି ଯାହାଙ୍କ ରିପୋର୍ଟ ସରକାରଙ୍କ ପାଖରେ ନାହିଁ, ସତ୍ୟବ୍ରତ?
ଆପଣଙ୍କର ପାଖାପାଖି କେବଳ ବାଲେଶ୍ୱର ଜିଲ୍ଲାରେ ସେମିତି କହିବାକୁ ଗଲେ 6000ରୁ 7000 ଲୋକ ଫେରିଛନ୍ତି। କେବଳ ପଶ୍ଚିମବଙ୍ଗର କାଲକାଟା, ମେଦିନୀପୁର, ଏଇସବୁ, ଖଡଗପୁର, ଏଇସବୁ ଇଲାକାରୁ 5000ରୁ 7000 ଲୋକ ଫେରିଛନ୍ତି।
ଆଉ ଏମାନେ ରେଜିଷ୍ଟର କରିନାହାନ୍ତି?
ଏମାନଙ୍କ ଭିତରୁ ମାତ୍ର 2200 ଜଣ, 2200, 2200 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି ଆଜ୍ଞା।
ବାକି ଲୋକମାନଙ୍କର ରେଜିଷ୍ଟ୍ରେସନ ହେଇନି?
ବାକି ଲୋକଙ୍କର ରେଜିଷ୍ଟ୍ରେସନ ହେଇନି ଏବଂ ସେମାନେ ମଧ୍ୟ ସିଧାସଳଖ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ଖଟି କରିବା, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବା ଏବଂ ଏ ନେଇକି ଗାଁରେ ମଧ୍ୟ ସବୁବେଳେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଗ୍ରାମବାସୀ ତାଙ୍କୁ ବିରୋଧ କରୁଛନ୍ତି, ପୁଲିସକୁ ଜଣାଉଛନ୍ତି, ବିଡିଓକୁ ଜଣାଉଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଏତେ ମେନ୍ ପାୱାର ବି ନାହିଁ ସବୁ ଗୁଡାକୁ ଯାଇକି ତାକୁ ଇଏ କରିବା। ତେଣୁ ବର୍ତ୍ତମାନ ଏହାକୁ ନେଇକି ଗୋଟେ ସବୁଆଡ଼େ ଆତଙ୍କର ପରିସ୍ଥିତି, ଯେହେତୁ ପଶ୍ଚିମବଙ୍ଗରୁ ଏତେ ସଂଖ୍ୟକ ଲୋକ ଆସିଛନ୍ତି ଏବଂ ପଶ୍ଚିମବଙ୍ଗରେ ମଧ୍ୟ କରୋନା, ମେଦିନୀପୁର ଜିଲ୍ଲା ଯୋଉଟା ସେଟା ପ୍ରଭାବିତ, କରୋନା ପ୍ରଭାବିତ ଅଞ୍ଚଳ, ସେଠି ବହୁତ କରୋନା ରୋଗୀ ଦେଖାଯାଉଛି। ତେଣୁ ଲୋକେ ଓଡ଼ିଶାର ଏଇ ଯୋଉ ସୀମାନ୍ତବର୍ତ୍ତୀ ଲୋକେ ମଧ୍ୟ ୟାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ଯୋଉମାନେ କାଲକାଟାରୁ ଫେରିଲେ ସେମାନଙ୍କୁ କ୍ୱାରେଣ୍ଟିନ କରାଯାଇଛି କି ନାହିଁ, ଅଲଗା ରଖାଯାଇଛି କି ନାହିଁ? ଏଇ ଯୋଉ 6000 ଲୋକଙ୍କ କଥା କହୁଛନ୍ତି, 2200 ଲୋକଙ୍କୁ ଯୋଉମାନେ, 2200 ଲୋକ ଯୋଉମାନେ ପଞ୍ଜୀକରଣ କରିଛନ୍ତି, ବାକି ଯୋଉମାନେ ପଞ୍ଜୀକରଣ କରିନାହାନ୍ତି, ଏମାନେ ସମସ୍ତେ ଅଲଗା ରହିଛନ୍ତି ନା ଲୋକଙ୍କ ସାଙ୍ଗରେ ମିଶିକିରି ଅଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଯୋଉ ଆପଣଙ୍କର ଯୋଉ ସରକାର କହୁଛନ୍ତି କ୍ୱାରେଣ୍ଟାଇନରେ ରଖାଯାଇଛି, ଏଇଟା ସମ୍ପୂର୍ଣ୍ଣ ଅମୂଳକ କଥା। ସେମାନଙ୍କୁ କାଗଜ କଲମରେ କ୍ୱାରେଣ୍ଟାଇନରେ ସେମାନେ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ସରକାର ଯୋଉ ଆଇସୋଲେସନ ସେଣ୍ଟର ଖୋଲିଛନ୍ତି ବା କ୍ୱାରେଣ୍ଟାଇନରେ ଯୋଉ ଯୋଉ ଜାଗା ସବୁ କେନ୍ଦ୍ର ଖୋଲିଛନ୍ତି ରଖିବା ପାଇଁ, ସେଠାରେ କେବଳ ଆପଣଙ୍କର ପ୍ରଶାସନ ତରଫରୁ ଯୋଉମାନେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲେ, ଆମର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉ ଜଳେଶ୍ୱର, ଭୋଗରାଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉମାନେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲେ, ପଶ୍ଚିମବଙ୍ଗ ଯୋଉମାନଙ୍କୁ ଫେରେଇ ଦେଇଛି ସେଇମାନଙ୍କୁ ଆଣିକି କ୍ୱାରେଣ୍ଟାଇନରେ ରଖିଛନ୍ତି। କିନ୍ତୁ ଓଡ଼ିଶା ପୁଅ ଯୋଉମାନେ କାଲକାଟାରେ ରହୁଥିଲେ, ଯୋଉମାନେ ଫେରିଛନ୍ତି, ସେମାନେ ସିଧାସଳଖ ଘରେ ରହୁଛନ୍ତି। ତାଙ୍କୁ ନାଁକୁ କୁହାଯାଉଛି ଯେ ସେମାନେ ସଙ୍ଗରୋଧରେ ଘରେ ତାଙ୍କର ସଙ୍ଗରୋଧରେ ଅଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ସେମାନେ ସମସ୍ତଙ୍କ ସହିତ ମିଶୁଛନ୍ତି, ଗାଁରେ ବୁଲୁଛନ୍ତି, ଗାଁର ପିଲାମାନଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଗାଁର ଯୋଉ ପାନ ଦୋକାନ, ଛୋଟ ଛୋଟ ପାନ ଦୋକାନ ବିଭିନ୍ନ ଛକ ମାନଙ୍କରେ ଅଛି, ସେଠି ଯାଇକି ବସୁଛନ୍ତି, ବିଭିନ୍ନ ପିଲାଙ୍କ ସହିତ ବସୁଛନ୍ତି। ଏଇଟା ହଉଛି ବାସ୍ତବ ଚିତ୍ର।
ଏଇ ହେଉଛି ବାସ୍ତବ ଚିତ୍ର। ଆଜିର ଦିନରେ ମୁଖ୍ୟ ରାସ୍ତା ଦେଇ ଲୋକମାନେ କାଲକାଟାରୁ ଓଡ଼ିଶା ଫେରୁଛନ୍ତି କି?
ଦେଖନ୍ତୁ, ମୁଁ କହିବି ଏଇଟା ପ୍ରଶାସନ ପ୍ରଥମରୁ ଏଇଟାକୁ ବାଲେଶ୍ୱର ଏସପି ଏବଂ ଜିଲ୍ଲାପାଳ 28 ତାରିଖ, 29 ତାରିଖରେ ଯାଇଥିଲେ ଆପଣଙ୍କର ଲଖନନାଥ ଯୋଉ ସୀମା, ଆମର ପଶ୍ଚିମବଙ୍ଗ ଓଡ଼ିଶା ଯୋଉ ଶେଷ ସୀମା, ପଶ୍ଚିମବଙ୍ଗର ଯୋଉ ସୀମାନ୍ତ ଲଖନନାଥକୁ ଯାଇଥିଲେ ଏବଂ ସ୍ଥିତି ସେଠି ସମୀକ୍ଷା କରିକି ଆସିଥିଲେ। ଏବଂ ସେଦିନ ନିଷ୍ପତ୍ତି ହେଇଥିଲା ଯେ ସୀମାକୁ ସିଲ୍ କରାଯିବ ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗ କେହି ଯାଇପାରିବେନି ବା ପଶ୍ଚିମବଙ୍ଗରୁ କେହି ଓଡ଼ିଶାକୁ ଆସିପାରିବେନି। କିନ୍ତୁ ସେଟା ବିଧିବଦ୍ଧ ଭାବେ ଆନୁଷ୍ଠାନିକ, ସେଥିପାଇଁ 6 ଜଣ, ଜଣେ ଏଏସ୍ଆଇଙ୍କ ଅଧୀନରେ 6 ଜଣ ପୁଲିସ, 6 ଜଣ ଟିକିଆ ପୁଲିସ ଫୋର୍ସ ମଧ୍ୟ ଗୋଟେ ନୂତନ କରାଯାଇଥିଲା ଏବଂ ପ୍ରତି 8 ଘଣ୍ଟାକୁ ଥରେ ତାଙ୍କର ଯୋଉ ଡ୍ୟୁଟି ସମୟ ସେଟା ବଦଳୁଥିଲା, ପ୍ରତି 8 ଘଣ୍ଟାକୁ ଥରେ ବଦଳୁଥିଲା ଏବଂ 6 ଏଏସ୍ଆଇଙ୍କ ଅଧୀନରେ 6 ଜଣ ପୁଲିସ ରହୁଥିଲେ। କିନ୍ତୁ ସେଟା ବିଧିବଦ୍ଧ ଭାବେ ଠିକ ଭାବରେ କାମ କରୁନଥିଲା, ସେଇ ଯୋଉ ଯାଞ୍ଚ ବ୍ୟବସ୍ଥା ସେଟା କାର୍ଯ୍ୟକାରୀ ହଉନଥିଲା। ପଶ୍ଚିମବଙ୍ଗରୁ ବିଭିନ୍ନ ଆମ୍ବୁଲାନ୍ସ ଯୋଗେ, ବୋଲେରୋ ଯୋଗେ, ଆପଣଙ୍କର ମାରୁତି ଓମିନି ଯୋଗେ, ବିଭିନ୍ନ ପିକଅପ୍ ଯୋଗେ, ବିଭିନ୍ନ ଟ୍ରକରେ ସବୁ ଯାଆସ କରୁଥିଲେ ଲୋକେ।
ଆଚ୍ଛା, ଏମାନେ ଯେତେବେଳେ ଓଡ଼ିଶା ସୀମାକୁ ପ୍ରବେଶ କରୁଥିଲେ, ମାରୁତି ଓମିନି ଯୋଗେ ଆସୁଥିଲେ, ବୋଲେରୋରେ ଆସୁଥିଲେ, ଟ୍ରକରେ ଆସୁଥିଲେ, ପୋଲିସ ସେମାନଙ୍କୁ ଅଟକାଉନଥିଲା କାହିଁକି?
ଏଇ ପୋଲିସ ସେମାନଙ୍କୁ ଅଟକଉନଥିଲା, ସେତେବେଳେ ଏତେ କଟକଣା ନଥିଲା। ତା ଛଡା ବାଲେଶ୍ୱର ଜିଲ୍ଲାରେ ଯେହେତୁ କରୋନା ରୋଗୀଙ୍କ ସଂଖ୍ୟା, କରୋନା ରୋଗୀ ଆଦୌ ଦେଖାଯାଇ ନଥିଲା, ତେଣୁ ପ୍ରଶାସନ ତାକୁ ଗୋଟେ ଖାମଖିଆଲି ଭାବରେ, ମୋ ଜାଣିବାରେ ପ୍ରଶାସନ ଗୋଟେ ଖାମଖିଆଲି ଭାବରେ ନେଇଥିଲା। ଏବଂ ଗତକାଲି ଯେତେବେଳେ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ସରି, ରାଜ୍ୟରେ ଯେତେବେଳେ 13 ରୋଗୀ ଚିହ୍ନଟ ହେଲେ ଏବଂ ସେଥିରୁ 10 ଜଣ ରୋଗୀ ଯେତେବେଳେ ପଶ୍ଚିମବଙ୍ଗରୁ ଫେରିଥିବା କୁହାଯାଇଥିଲା, ସେତେବେଳେ ପ୍ରଶାସନର ଚେତା ପଶିଥିଲା ଏବଂ ତାପରେ ହିଁ ଯୋଉ ପୋଲିସ ଡିଜି ଅଛନ୍ତି ସିଏ ଆସିବା ଗସ୍ତ କାର୍ଯ୍ୟକ୍ରମ ସେଠି ଲଖନାଥକୁ ଆସିବାକୁ ନିଷ୍ପତ୍ତି ହେଲା ଏବଂ ଜଳେଶ୍ୱର ଏସଡିପିଓ ନିଜେ ଯାଇ କାଲି ସେଠି ସ୍ଥିତି ଦିନ ସାରା ଡେରା ପକେଇଲେ। ତାପରେ କଟକଣାକୁ ଟିକେ ବଳବତ୍ତର କରାଗଲା।
ତ ଗତକାଲି ଠାରୁ କଟକଣା କରାଯାଇଛି, ତା ପୂର୍ବରୁ ଢିଲା ଥିଲା?
ତା ପୂର୍ବରୁ ଆଜ୍ଞା ନିଶ୍ଚିତ ଢିଲା ଥିଲା କୁହାଯାଇପାରିବ।
ତ ସତ୍ୟବ୍ରତ ବାବୁ, ବର୍ତ୍ତମାନ ସମୟରେ ଯଦି ସେଠି ମାସ୍ ଟେଷ୍ଟିଂ କରାଯାଏ, ବହୁ ସଂଖ୍ୟାରେ ଟେଷ୍ଟ କରାଯାଏ, ତ ଆପଣଙ୍କର ଆଶଙ୍କା ହେଉଛି କି ବହୁତ କରୋନା ଆକ୍ରାନ୍ତ ଥିବେ ସେ ଅଞ୍ଚଳରେ, ସୀମାବର୍ତ୍ତୀ ଅଞ୍ଚଳରେ?
ମୁଁ ତ ନିଶ୍ଚିତ କହିବି ଯେ ଯେହେତୁ ଏଇ ସପ୍ତାହ ତଳେ କିଏ ଫେରିଛି ତ କିଏ 2 ସପ୍ତାହ ତଳେ ଫେରିଛି, କିଏ 4 ଦିନ ତଳେ ଫେରିଛି ତ କିଏ 5 ଦିନ ଫେରିଛି। ଯୋଉମାନେ କୋଲକାତାରେ ରହୁଥିଲେ, କୋଲକାତା ଗୋଟେ ମହାନଗରୀ, ସେଠି କେବଳ ଦେଶର ନୁହେଁ ବିଦେଶରୁ ମଧ୍ୟ ବହୁତ ଲୋକ ଫେରନ୍ତା ଲୋକ ଯେହେତୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ସେମାନେ ନିଶ୍ଚିତ ମିଶିଥିବେ। ତେଣୁ ମୋ ମନରେ ତ ନିଶ୍ଚିତ ଆଶଙ୍କା ହେଉଛି, ସେମାନଙ୍କୁ ଯଦି ପରୀକ୍ଷା କରାଯାଏ, ସମସ୍ତଙ୍କୁ ଯୋଉମାନେ ପଶ୍ଚିମବଙ୍ଗରେ ଫେରିଛି ସେମାନଙ୍କୁ ଯଦି ପରୀକ୍ଷା କରାଯାଏ, ତାହେଲେ କରୋନା ପ୍ରଭାବିତଙ୍କ ସଂଖ୍ୟା ତାଲିକା ଯୋଉ ସେଟା ଲମ୍ବା ନିଶ୍ଚିତ ହବ, ଏଥିରେ କିଛି ଦ୍ୱିମତ ନାହିଁ ଆଜ୍ଞା।
କରୋନା ଆକ୍ରାନ୍ତଙ୍କ ତାଲିକା ଲମ୍ବା ହେଇଯିବ। ଦର୍ଶକ ବନ୍ଧୁ, ଯାହା ସତ୍ୟବ୍ରତ ଜଳେଶ୍ୱରରୁ ସୂଚନା ଦେଉଥିଲେ, ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ସୂଚନା ଦେଉଥିଲେ, ଯଦି ବଡ଼ ଧରଣର ଟେଷ୍ଟିଂ କରାଯାଏ, ବହୁ ଲୋକଙ୍କର ଟେଷ୍ଟିଂ କରାଯାଏ, ଏ ସଂଖ୍ୟା, ଏ ତାଲିକା ବହୁତ ଲମ୍ବା ହେବ। କାରଣ ଅନେକ ଲୋକ କାଲି ସିନା ଆମେ କଟକଣା ବଳବତ୍ତର କଲେ, ତା ପୂର୍ବରୁ ଅନେକ ଲୋକ କାଲକାଟାରୁ ଓଡ଼ିଶା ଭିତରକୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ବିଶେଷ କରି ଜଳେଶ୍ୱର ଏବଂ ବାଲେଶ୍ୱର ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପୃଥକ ବାସରେ ନାହାନ୍ତି, ସଙ୍ଗରୋଧରେ ନାହାନ୍ତି, କ୍ୱାରେଣ୍ଟିନ୍ ହେଇନାହାନ୍ତି ଏବଂ କରୋନା ହୁଏତ ସଂକ୍ରମିତ ହୋଇଛି ଜଣକଠାରୁ ଅନ୍ୟ ଲୋକଙ୍କ ପାଖକୁ। ସେ ସମ୍ପର୍କରେ ଆମ ପାଖରେ ସବିଶେଷ ରିପୋର୍ଟ ନାହିଁ। ଯଦି ଟେଷ୍ଟ କରାଯାଏ, ହୁଏତ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କୁ ଆମେ ପାଇପାରିବା ଜଳେଶ୍ୱର ଆଉ ବାଲେଶ୍ୱର ଅଞ୍ଚଳରେ। ବହୁତ ଧନ୍ୟବାଦ ସତ୍ୟବ୍ରତ।